ରାଜନୈତିକ ଦଳ ଲାଗି ପାଣ୍ଠି ଯୋଗାଣ ସଂକ୍ରାନ୍ତ ଇଲେକ୍ଟୋରାଲ ବଣ୍ଡ ସ୍କିମ୍ର ବୈଧତା ପ୍ରସଙ୍ଗ ଆଜି ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ। ସମ୍ବିଧାନ ଅନୁସାରେ ରାଜନୈତିକ ଦଳ କାହାଠାରୁ ଚାନ୍ଦା ପାଇଲେ ତାହା ଜାଣିବା ସମ୍ପର୍କରେ କାହାର ଅଧିକାର ନାହିଁ ବୋଲି ସୁପ୍ରିମକୋର୍ଟ ନିକଟରେ ଗତକାଲି କହିଥିଲେ କେନ୍ଦ୍ର ସରକାର। ଆଟର୍ଣ୍ଣି ଜେନେରାଲ ଆର୍ ଭେଙ୍କଟରମଣି କହିଥିଲେ, ସମ୍ବିଧାନର ଧାରା 19(1)(a) ଅନୁସାରେ ପ୍ରାର୍ଥୀଙ୍କ ଅତୀତ ଇତିହାସ ଜାଣିବା ଭୋଟରଙ୍କ ଅଧିକାର ରହିଛି, ମାତ୍ର ସବୁକିଛି ଜାଣିବାର ଅଧିକାର ନାହିଁ। ରାଜନୈତିକ ଦଳଙ୍କୁ ପାଣ୍ଠି ପ୍ରଦାନରେ ସ୍ୱଚ୍ଛତା ଆଣିବା ଲାଗି ନଗଦ ଅର୍ଥ ପ୍ରଦାନ ବଦଳରେ ଇଲେକ୍ଟୋରାଲ ବଣ୍ଡ ପ୍ରଦାନ କରିବା ଲାଗି ଗତ 2018 ଜାନୁଆରୀ 2ରେ ଏକ ବିଜ୍ଞପ୍ତି ଆଣିଥିଲେ ସରକାର। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ଏହି ଖଣ୍ଡପୀଠରେ ରହିଥିବା ଅନ୍ୟ ସଦସ୍ୟମାନେ ହେଉଛନ୍ତି ଜଷ୍ଟିସ୍ ସଞ୍ଜୀବ ଖନ୍ନା, ଭି ଆର୍ ଗୱାଇ, ଜେବି ପାରଦିୱାଲା ଓ ମନୋଜ ମିଶ୍ର। କଂଗ୍ରେସ, ସିପିଏମ୍ ସମେତ ଚାରିଟି ପକ୍ଷ ଏନେଇ ମାମଲା ଦାୟର କରିଥିଲେ। ଇଲେକ୍ଟୋରାଲ ବଣ୍ଡ ଏକ ପ୍ରତିଜ୍ଞାମୂଳକ ନୋଟ୍ ଏବଂ ଏହା ସୁଧମୁକ୍ତ ବ୍ୟାଙ୍କିଂ ବ୍ୟବସ୍ଥାର ଏକ ଟୁଲ୍। କୌଣସି ଭାରତୀୟ ବା ଭାରତରେ ପଞ୍ଜୀକୃତ ସଂଗଠନ ରିଜର୍ଭ ବ୍ୟାଙ୍କର ନିର୍ଦ୍ଧାରିତ ନିୟମ ଅନୁସାରେ କେୱାଇସି ପୂରଣ କରି ବଣ୍ଡ ହାସଲ କରିପାରିବେ। ଆସୋସିଏସନ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍ ବା ଏଡିଆର୍ ପକ୍ଷରୁ ଲଢୁଥିବା ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ କହିଛନ୍ତି, ଇଲେକ୍ଟୋରାଲ ବଣ୍ଡ ଜରିଆରେ ପାଣ୍ଠି ପ୍ରଦାନ ଦୁର୍ନୀତି ବଢ଼ାଇବ ଏବଂ ଏହା ଏକ ଦୁର୍ନୀତିମୁକ୍ତ ରାଷ୍ଟ୍ର ଗଠନ ଲାଗି ନାଗରିକଙ୍କ ଅଧିକାର ଉଲ୍ଲଂଘନ କରିବ। ଦାୟର ମାମଲାର ତଥ୍ୟ ଅନୁସାରେ ଇଲେକ୍ଟୋରାଲ ବଣ୍ଡ ଜରିଆରେ ବିଭିନ୍ନ ରାଜନୈତିକ ଦଳଙ୍କୁ 12,000 କୋଟି ଟଙ୍କା ଯାଇଛି। ସେଥିରୁ କେବଳ ଦୁଇ ତୃତୀୟାଂଶ ଯାଇଛି ଗୋଟିଏ ପ୍ରମୁଖ ରାଜନୈତିକ ଦଳ ନିକଟକୁ। ଗତ 2019 ଏପ୍ରିଲରେ ଇଲେକ୍ଟୋରାଲ ବଣ୍ଡ ଯୋଜନାକୁ ବାତିଲ କରିବା ଲାଗି ଅଗ୍ରାହ୍ୟ କରିଥିଲେ ସୁପ୍ରିମକୋର୍ଟ।